You welcome back my channel Odia Vlogs by Akanksha. ତ ଆଜି ହେଉଛି ମୋର ବର୍ଥଡେ, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି, କାରଣ ଆଜି ତ ବର୍ଥଡେ ମୋର। ତ କେମିତି ଆଜି ଦିନଟା ମୁଁ ପାଳନ କରିବି, ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ନେକ୍ସଟ ଇୟର୍ ତ ମୁଁ ବାଙ୍ଗାଲୋରରେ ବନେଇଥିଲି, ଆପଣମାନେ ଜାଣିଥିବେ। ଆଉ ଭାଇ ଅପା ଆମକୁ ସରପ୍ରାଇଜ୍ ଦେବାକୁ ଆସିଥିଲେ ଏଠି ଆମ ଘରକୁ। ଆଉ ଏଇ ଇୟର୍ରେ ମୁଁ ବନଉଛି ଶାଶୁ ଘରେ। ଏଇ ବର୍ଷ ମାନେ ସବୁ ସେଲିବ୍ରେଟ୍ ମୁଁ ଶାଶୁ ଘରେ ହିଁ ବନେଇଲି, ତ ମୋତେ ବହୁତ ଖୁସି ଲାଗୁଛି, କାରଣ ମାନେ ଆମେ ଭାବିନଥିଲୁ କି ବନେଇବୁ ବୋଲି, କିନ୍ତୁ ବନେଇଲୁ। ତ ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଯେତେ ଯାହା ହେଲେ ବି ଫ୍ୟାମିଲି ସାଙ୍ଗରେ ସବୁ ମାନେ ଫେଷ୍ଟିଭାଲ ବନେଇବାର ଖୁସି କିଛି ଅଲଗା ଥାଏ। ଏକୁଟିଆରେ କ'ଣ ମଜା, ଆମେ ଦୁଇ ଜଣ ଯାକ। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଆଜିର ମାନେ ପିଲାମାନେ ବି କେତେ କ'ଣ ସରପ୍ରାଇଜ୍ ପ୍ଲାନିଂ କରିଛନ୍ତି, ମୋତେ ତ କିଛି କହିନାହାନ୍ତି। ସେମାନେ ପୁରା ସିକ୍ରେଟଲି ରଖିଛନ୍ତି କ'ଣ କ'ଣ କରିବି, ମାଇଁଙ୍କୁ କ'ଣ ଗିଫ୍ଟ ଦେବା, କ'ଣ କରିବା। ତ ମୁଁ ଟିକେ ଏକ୍ସାଇଟେଡ୍ ଅଛି ସେସବୁ ବିଷୟରେ ଜାଣିବାକୁ। ତ ସେଇଟାକୁ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ତ ମୁଁ ଉଠିକି ମୋର ସବୁ କାମ ସରିଗଲାଣି, ତ ଆପଣମାନଙ୍କ ସାଙ୍ଗେ ଭାବିଲି ଆଗ କଥା ହେବି ବୋଲି। ତ ଏଇଠି ରହିଲେ husband.
Hi friends, happy birthday.
Thank you.
ଆଚ୍ଛା, ତମର କଣ ପାର୍ସଲ ଆସିଛି?
ମୁଁ କିଛି ତ ମଗେଇ ନଥିଲି।
ନାଇଁ, ଆସିଛି ଗୋଟେ ପାର୍ସଲ।
ତ ଚାଲନ୍ତୁ ଦେଖିବା କ'ଣ ପାର୍ସଲ ଆସିଛି। ତ ଏବେ ମୁଁ ତଳକୁ ଯାଇକି ପାର୍ସଲ ନେଇକି ଆସିଲି। ତ ଚାଲନ୍ତୁ ଖୋଲିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ୱାଓ, ଡ୍ରେସ୍ ଆସିଛି। ତମେ ମଗେଇଛ ଆଜ୍ଞା?
ବର୍ଥଡେ।
ଦେଖନ୍ତୁ କେତେ ପ୍ରିଟି ଡ୍ରେସଟା ହେଇଛି। ତ ହଜବ୍ୟାଣ୍ଡ ଏଇଟା ଗିଫ୍ଟ ଆଣିଛନ୍ତି, ଦେଖନ୍ତୁ। ତ ମୋର ପିଙ୍କ କଲର ନଥିଲା, ସେ କେବେଠୁ ଭାବୁଥିଲେ ଆଣିବି ଆଣିବି ବୋଲି, ତ ମତେ ନ କହିକି କେବେ ସରପ୍ରାଇଜ ମାନେ ପ୍ଲାନିଂ କରିଦେଇଛନ୍ତି, ଜାଣିବି ହଉନି। ତ ଦେଖନ୍ତୁ, ଫାଇନାଲି ମୋର ପିଙ୍କ ଡ୍ରେସ୍ ଆସିଲା ଭାରି। କେତେ ସୁନ୍ଦର ହେଇଛି ଡ୍ରେସଟା ଦେଖନ୍ତୁ, ଗୋଲ୍ଡେନ କଲର ଉପରେ ପଡ଼ିକି। ଆଉ ତାର ପ୍ୟାଣ୍ଟଟା ଏଇଟା ବଢିଆ ଲାଗିଲା ଡ୍ରେସ୍। Thank you. ତ ହଜବ୍ୟାଣ୍ଡଙ୍କ ଗିଫ୍ଟ ତ ମୋତେ ବହୁତ ଭଲ ଲାଗିଲା। ସେଇଟା ମୁଁ ଇଭିନିଂରେ ପିନ୍ଧିବି କେକ୍ କଟିଂ ବେଳେ, ତ ଆପଣମାନଙ୍କୁ ସେଇଟା ସେୟାର କରିବି ନିଶ୍ଚିନ୍ତ। ତ ଚାଲନ୍ତୁ ଦେଖ ଯିବା କିଚେନରେ, କିଛି କାମ ଅଛି, ତ ଲଞ୍ଚ ବନେଇବା। କଣ କରୁଛ?
ଆଜି ତମ ସ୍ପେଶାଲ ପ୍ରିପାରେସନ ହଉଛି ପନିର ଆଇଟମ।
ହଁ।
ହଁ।
ମତେ ଆଜି କିଚେନରୁ ଛୁଟି ମିଳିଗଲା।
ତମ କିଚେନ ଛୁଟି, ତମ ସ୍ପେଶାଲ ଆଇଟମ ତମ ଆଜି ହବ।
ପୁରା ଆରମ୍ଭ କରିସାରିଲାଣି ସେ କଟାକଟି କରିକି କ'ଣ ବନେଇବାକୁ। ତ ଚାଲନ୍ତୁ, ତାଙ୍କ ରେସିପି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ହଜବ୍ୟାଣ୍ଡ ଏଇଠି ଷ୍ଟାର୍ଟ କରିଦେଲେଣି। ତ ଏଇଠି ପିଆଜ 5ଟା କି 6ଟା ଛୋଟ ଛୋଟ କରିକି ପୁରା କାଟି ନେଇଛନ୍ତି। ଆଉ ଗୋଟେ ପ୍ୟାନ୍ଟେ ବସେଇଲେ, ପ୍ୟାନ୍ରେ 2 ଚାମଚ କି 3 ଚାମଚ ଅଏଲ୍ ପକେଇଲେ। ଅଏଲ୍ ଟିକେ ହିଟ୍ ହେଲା ପରେ 2 ଚାମଚ ଜିରା ପକେଇଲେ, ଆଉ 4ଟା ଗୁଜୁରାତି ପକେଇଲେ ସେଥିରେ, ଆଉ 8ଟା କି 10ଟା ଗୋଲମରିଚ ପକେଇଲେ। ତ ସେସବୁ ଟିକେ ଫ୍ରାଏ କରିଦେଲେ ତେଲରେ। ତ ଫ୍ରାଏ କରିସାରିଲା ପରେ ସେଥିରେ ପକେଇଲେ ପିଆଜ, ଯେଉଁ ଛୋଟ ଛୋଟ କାଟି ରଖିଥିଲେ ସେ ପିଆଜ ଗୁଡ଼ାକ ସବୁ ପକାଇଦେଲେ। ଆଉ ପକେଇକି ତାକୁ ଫ୍ରାଏ କଲେ। ତ ପିଆଜ ଟିକେ ଫ୍ରାଏ କରିବେ, ବ୍ରାଉନ୍ କଲର୍ ଆସିଲା ଯାଏଁ ପିଆଜକୁ ଟିକେ ଫ୍ରାଏ କରୁଥିବେ। ପିଆଜଟା ଏବେ ବ୍ରାଉନ୍ ହେଇଗଲାଣି। ତ ତାପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବେ ଆଉ 1 ଚାମଚ ଲାଲ ମିର୍ଚି ପାଉଡ଼ର ପକାଇବେ। ମୁଁ ଏଇଠି କାଶ୍ମୀରୀ ଲଙ୍କା ୟୁଜ୍ କରୁଛି, ଟିକେ କଲର୍ ଆସିବ ଭଲ ବୋଲି। ତ ସେସବୁ ମିକ୍ସ କରିଦେବେ। ତାପରେ ଏଇଠି ଜିରା ପାଉଡ଼ର ପକାଇବେ 1 ଚାମଚ, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ପକାଇଦେବେ। ତ ତାକୁ ଭଲରେ ମିଶାଇ ଦେବେ। ତାପରେ ଏଇଠି ଧନିଆ ପାଉଡ଼ର ଟିକେ ଅଧିକ ପକାଇବେ, ଗୋଟେ ବଡ଼ ଚାମଚରେ ଚାମଚଟେ ଧନିଆ ପାଉଡ଼ର ପକାଇଦେବେ ଆଉ ପକାଇକି ଭଲରେ ଘାଣ୍ଟି ଦେବେ। ଆଉ ଏଇଠି ମୁଁ ଅଳ୍ପ ଟିକେ ଲୁଣ ୟୁଜ୍ କରୁଛନ୍ତି ହଜବ୍ୟାଣ୍ଡ, ପରେ ତରକାରୀରେ ପଡ଼ିବ। ତ ଏଇଠି 4ଟା ବଡ଼ ବଡ଼ ଟମାଟର କାଟିକିରି ରଖିଥିଲେ, ତ ସେସବୁ ପକାଇଦେଲେ। ଆଉ ଟିକେ ସେଥିରେ ସଲ୍ଟ ମିଶାଇ ଦେଲେ, ଟିକେ ଟମାଟୋଟା ସଫ୍ଟ ହେବ ବୋଲି। ତ ସେସବୁ ମିକ୍ସ କରିଦେଲେ। ମିକ୍ସ କଲା ପରେ ସେଥିରେ ଟିକେ ପାଣି ଦେଇଦେଲେ। ପାଣି ଦେଇକି ଆଉ ଟିକେ ମିକ୍ସ କରିଦେଲେ। ଆଉ ତାପରେ ଏଇଟାକୁ ଘୋଡ଼େଇକି ରଖିଦେଲେ। ଆଉ ସେଇଟା ଏବେ ପେଷ୍ଟ କରିକି ତାକୁ ରଖା ହେଇଯାଇଛି। ତ ଏବେ ତାର ପେଷ୍ଟ କରିକି ରଖିଦେଲା ପରେ ସେଇଟା ଏବେ କରେଇ ବସଉଛନ୍ତି ତରକାରୀ ପାଇଁ।
ତ କରେଇରେ ପିଆଜ ଖଣ୍ଡ ଖଣ୍ଡ କରି କାଟିଥିଲେ ଆଉ ତାର ଲେୟର ଲେୟର କରିକି କାଢ଼ି ଦେଇଥିଲେ। ଆଉ ସେଗୁଡ଼ାକ ସବୁ ବ୍ରାଉନ୍ ହେଲା ଯାଏଁ ଟିକେ ଫ୍ରାଏ କରିଦେଲେ ତେଲ ପକେଇକି। ତ ଫ୍ରାଏ କଲା ପରେ ଏଥିରେ ପନିର କାଟିକି ରଖିଥିଲେ, ପନିର ପକାଇଦେଲେ ଆଉ ପନିରକୁ ଭଲରେ ଫ୍ରାଏ କରିଦେଲେ। ଆଉ ପନିର ଫ୍ରାଏ ହେଲା ପରେ ସେଥିରେ ଟିକେ ହଳଦୀ ପକାଇଲେ ଆଉ ଟିକେ ବଢ଼ିଆ କଲର୍ ଆସିବ ବୋଲି। ତ ଦେଖନ୍ତୁ, କେତେ ବଢ଼ିଆ ସେ ପନିର ପୁରା ଫ୍ରାଏ ହେଇଗଲା। ତ ଫ୍ରାଏ ହେଲା ପରେ ସେଥିରେ ଯେଉଁ ପେଷ୍ଟଟା ବାଟିକି ରଖିଥିଲି, ସେ ପେଷ୍ଟଟା ପକାହେଲା ଆଉ ପକେଇକି ତାକୁ ମିକ୍ସ କରିଦେଲେ। ସବୁଗୁଡ଼ା ମିକ୍ସ କଲା ପରେ ସେଥିରେ ଟିକେ ପାଣି ପକାଉଛନ୍ତି, ଅଳ୍ପ ଅଳ୍ପ କରିକି ପାଣି ପକାଉଛନ୍ତି। ଆମକୁ ଯେତିକି ଗ୍ରେଭି ଦରକାର, ତା ଅନୁସାରେ ଆମେ ପାଣି ପକାଉଛୁ। ତ ଏବେ କସ୍ତୁରୀ ମେଥି ହାତରେ କ୍ରସ୍ କରିକି ହଜବ୍ୟାଣ୍ଡ ପକାଉଛନ୍ତି। ତ ଚାରିପଟେ ପୁରା ପକାଇଦେଲେ ଆଉ ତାକୁ ଭଲରେ ମିକ୍ସ କରିଦେଲେ। ତ ସବୁ ମିକ୍ସ କରିକିରି ତାକୁ ଢକ୍କନରେ ଘୋଡ଼େଇ ଦେଲେ। ତ ଏବେ ପନିର ତରକାରୀ ରେଡ଼ି ହେଇଯିବ ଢକ୍କନ କାଢ଼ିଦେଲା ପରେ। ତ ପନିର ଦୋ ପିଆଜ ଏବେ ରେଡ଼ି ହେଇଗଲା ଆମର। ଏବେ ହଜବ୍ୟାଣ୍ଡ ଛତୁ କରି ବନେଇବାକୁ ଷ୍ଟାର୍ଟ କରୁଛନ୍ତି। ତ ଗୋଟେ କରେଇ ବସେଇଲେ, ସେଥିରେ ଟିକେ ଅଏଲ୍ ପକେଇଲେ ଆଉ ସେଥିରେ 2ଟା ତେଜପତ୍ର ଆଉ ଗୋଟେ ଡାଲଚିନି, ସବୁ ଜିରା ଚାମଚଟେ ପକେଇକି ମିକ୍ସ କରିଦେଲେ। ଆଉ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଆଉ ପିଆଜ ଖଣ୍ଡ ଖଣ୍ଡ କରି କାଟିଥିଲେ ସେଗୁଡ଼ାକ, ଆଉ ଯେତିକି ପେଷ୍ଟ ଆମେ ଯେଉଁ ରଖିଥିଲୁ ସେଥିରୁ ଟିକେ ପେଷ୍ଟ, ଆଉ ଏଥିରେ ଟିକେ କାଶ୍ମୀରୀ ମିର୍ଚି ପାଉଡ଼ର ଗୋଟେ ଚାମଚ ସବୁ ପକେଇକି ମିକ୍ସ କରିଦେଲେ। ମିକ୍ସ କଲା ପରେ ଆଳୁ ସିଝେଇକି ରଖା ହେଇଥିଲା, ତାକୁ କାଟିକିରି ପକେଇଦେଲେ ଖଣ୍ଡ ଖଣ୍ଡ କରିକି। ଆଉ ସେଥିରେ ଛତୁ ଧୋଇକି ମୁଁ ଛାଣିକି ରଖିଥିଲି, ସେଗୁଡ଼ାକ ସବୁ ପକେଇଦେଲେ। ପକେଇକି ତାକୁ ଭଲରେ ପୁରା ମିକ୍ସ କରିଦେଲେ। ତ ମିକ୍ସ କଲା ପରେ ସେଥିରେ ପାଣି ପକେଇଦେବେ ଆଉ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେବେ। ମୁଁ ଆପଣମାନଙ୍କ ସାଙ୍ଗରେ ଆଗ ଭିଡ଼ିଓରେ ଛତୁ କରି ସେୟାର କରିଛି, ତ ଏତେ କିଛି ମାନେ ଆପଣମାନଙ୍କୁ କହୁନି, ତ ଆପଣମାନେ ସେ ଭିଡ଼ିଓରେ ଦେଖିନେବେ। ତ ଏବେ ଆମର ଛତୁ କରି ରେଡ଼ି ହେଇଗଲା। ସବୁ ଖାଇବା ରେଡ଼ି ହେଲା ପରେ ପ୍ଲେଟ୍ରେ ସବୁ ଆମମାନେ ବାଢ଼ିକି ଆଣିଲୁ ଖାଇବାକୁ। ତ ସମସ୍ତେ ଆମେ ମିଶିକି ଏଇଠି ଖାଉଛୁ ଆଉ ଖାଇକି ବଢ଼ିଆ ମଜା କରୁଛୁ, କଥାବାର୍ତ୍ତା ହେଉଛୁ। ତ ଆଜିର ଖାଇବା ବହୁତ ବେଷ୍ଟ ଥିଲା ଆଉ ମୋତେ ବହୁତ ୟମି ଲାଗିଲା। ତ ଖାଇସାରିବା ପରେ ଟିକେ ସମୟ ରେଷ୍ଟ ନେଇକି ପିଲାମାନେ ଏଇଠି ସବୁ ବର୍ଥଡ଼େ ପ୍ରିପାରେସନ୍ କରୁଛନ୍ତି। ସବୁ କେତେ ବଢ଼ିଆ ସେ ହଜବ୍ୟାଣ୍ଡଙ୍କ ହେଲ୍ପ କରୁଛନ୍ତି ପିଲା ଦୁଇଟା। ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିଲା ଦେଖିକି। Hello everyone, good evening all of you. ତ ମୁଁ ଏବେ ରେଡ଼ି ହେଇଗଲିଣି କେକ୍ କଟିଂ ପାଇଁ। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ଏବେ। ତ ମୁଁ ତ ଏ ଡ୍ରେସ୍ର ଫଟୋଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଚାଲନ୍ତୁ, ଏବେ କେକ୍ କଟିଂ କରିବା, ନହେଲେ ଲେଟ୍ ହେଇଯିବ। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଟିକେ।
Happy birthday. Happy birthday to you. Happy birthday to you. Happy birthday. Happy birthday to you.
Happy birthday to you. ଦେଖେ। ହଁ। Happy birthday, ଚାଚି। ଏ ଚାଚି ଆକୁରି। Happy birthday, ଚାଚି। ଆଗରେ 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 ଚାଚି ଖାଉଛି ଆଗରେ।
ଭାଇ ଅପା କୁକ ତିନିଜଣ।
ମୁଁ ନାହିଁ କରୁଛି।
ସମସ୍ତଙ୍କର ଡ୍ୟାନ୍ସ ସରିଲା ପରେ ଏଇଠି ଆମର କୋକୋ ଏଞ୍ଜେଲ ଡ୍ୟାନ୍ସ କରୁଛି। ଆଉ ମୋତେ ସେ କହିଲା, ଚାଚି, ଆଜି ତୁମର ବର୍ଥଡ଼େ, ତ ମୁଁ ଆଜି ତୁମ ପାଇଁ ଡ୍ୟାନ୍ସ କରିବି। ତ ମୋତେ ବହୁତ ଖୁସି ଲାଗିଲା। ଏଇଠି ମମି ବାବା ବି ଡ୍ୟାନ୍ସ କଲେ ଆଉ ସମସ୍ତେ ଆଜି ମିଶିକି ଆମେ ଏନ୍ଜୟ କଲୁ।
ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक बेटा। चल मसल फुलाना, कोई बॉडी बनाना, कितने गालों के संभल की फसल उगाना। अरे रे रे, ओए, चल बेटा तू हो जा, तू बगल उठा के थोड़ा गियर लगाना, किसी बगल वाली को ऊपर तो बटन ढीले करके बताना, भालो वाला सीना।
ଧର ଧର ଧର, ମୋର ଥରେ ତୁ ଛେଡ଼ା।
परसों का लट्टू साइकिल पे घुमा है, हाईवे पे मोटर साइकिल भगा के दे। स्पीड में तुमको अगर सर्दी लगे तो सीट पे नीचे लड़की बिठा के दे। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक।
ତ ଏବେ ଜଷ୍ଟ କେକ୍ କଟିଂ ସରିଲା। ତ ଏବେ ଆମେ ମାନେ ଆସିଲି ମୁଁ ଚେଞ୍ଜ କରିବାକୁ। ତ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇକି ଭିଡ଼ିଓଟା ଏଣ୍ଡ କରିଦେବି। ତ ଆଜିର ଦିନଟା ତ ବହୁତ ଭଲରେ ମୋର କଟିଲା ଆଉ କେକ୍ କଟିଂ ବି ବହୁତ ଭଲରେ ହେଇଗଲା। ତ ସମସ୍ତଙ୍କ ପାଖକୁ ଆମେ ଭିଡ଼ିଓ କଲିଂରେ କଥା ହେଇଗଲୁ, ମାନେ ଭାଇ, ଅପା, କୋକ ଆଉ ମୋର ମମି, କାକା, ଭାଇ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ କଲିଂରେ ବି କଥା ହେଇଗଲୁ ଆଉ ଦେଖିଦେଲେ ସବୁ କେକ୍ କଟିଂ। ତ ସମସ୍ତେ ବହୁତ ଖୁସି ଆଉ ମୋର ବି କେକ୍ କଟିଂ ହେଇଗଲା।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ତ ମୁଁ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବାଏ ବାଏ, ନମସ୍କାର।